ଗତକାଲି ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ସେମାନେ ରାତିରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ସେଠି ମୁଁ ବି ଉପସ୍ଥିତ ଥିଲି। ସେଠି ଆମର ବିଧାୟକ ବନ୍ଧୁମାନେ, ସାନ ଭାଇ ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ, ସେମାନେ ବି ଉପସ୍ଥିତ ଥିଲେ। ବିଶଦ ଭାବରେ ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି। ଯୋଡ଼ିଏ ପ୍ରମୁଖ ସମସ୍ୟା, ଗୋଟିଏ ହେଉଛି ଯେ ତାଙ୍କର ଯେଉଁ ବିଭିନ୍ନ ସମୟରେ ମନ ଇଚ୍ଛା ଯେଉଁ ଛଟେଇ ହେଉଛନ୍ତି କର୍ମଚାରୀମାନେ, ଇଏ ଗୋଟିଏ ବଡ଼ ସମସ୍ୟା। ଆଉ ଗୋଟିଏ ବଡ଼ ସମସ୍ୟା ତାଙ୍କର ଜବ୍ ସିକ୍ୟୁରିଟିକୁ ନେଇ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଡ଼ିକ ଯାକ କଥାକୁ ତାକୁ ହୃଦୟଙ୍ଗମ କରିଛନ୍ତି ଏବଂ ସେ ବାବଦରେ ତାଙ୍କର କାର୍ଯ୍ୟାଳୟକୁ ସେ ବି ନିର୍ଦ୍ଦେଶ ଦେଲେ ଯେ ଯେଉଁ ମନ ଇଚ୍ଛା ଛଟେଇ କାର୍ଯ୍ୟକ୍ରମ ଯେଉଁ ବିଭିନ୍ନ ବିଭାଗ କରୁଛି, ସେ ବାବଦରେ ଏକ ନୋଟ୍ ବନେଇବା ପାଇଁ ତାକୁ ବିଭାଗକୁ, ତାଙ୍କର ଅଫିସକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଶେଷ କରିକି ଏଇ ଯେଉଁ ସମ୍ପୂର୍ଣ୍ଣ ସମସ୍ୟା ଗୁଡ଼ିକ, ଇଏ ସମ୍ପୂର୍ଣ୍ଣ ସମସ୍ୟା ଉପରେ ଆହୁରି ପର୍ଯ୍ୟାଲୋଚନା କରିବା ପାଇଁ ଏବଂ ଅନ୍ୟ ରାଜ୍ୟମାନଙ୍କରେ ଆଉଟସୋର୍ସିଂ କର୍ମଚାରୀମାନଙ୍କର ସୁବିଧା କରିବା ପାଇଁ ଯେଉଁ ସ୍ଥିତି ଯାହା ଅଛି ସେ ବାବଦରେ ଅନୁଧ୍ୟାନ କରିବା ପାଇଁ ଗୋଟିଏ ମନ୍ତ୍ରୀସ୍ତରୀୟ କମିଟି, ଗୋଟିଏ ଉଚ୍ଚସ୍ତରୀୟ କମିଟି ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନିଷ୍ପତ୍ତି ନେଇଛନ୍ତି ଏବଂ ବହୁତ ଶୀଘ୍ର ସେ କମିଟି ବି ଘୋଷଣା ହେଇଯିବ। ଏବଂ ଥରେ ହେଲା ପରେ ବିଭିନ୍ନ ସମୟରେ ଯେଉଁ ଆସୋସିଏସନ ସାଙ୍ଗରେ କଥାବାର୍ତ୍ତା, ଯେଉଁ ମହାସଂଘ ସାଙ୍ଗରେ ଆଲୋଚନା କରିବା କଥା ହଉ, ବିଭିନ୍ନ ରାଜ୍ୟର ସ୍ଥିତିକୁ ପରଖିବା କଥା ହଉ ଏବଂ ସରକାରଙ୍କର ଆର୍ଥିକ ଦୃଷ୍ଟିରୁ କୋଉଟା କେତେ ଦୂର ସମ୍ଭବ ହେବ ସେ କଥା ଦୃଷ୍ଟିରୁ ହଉ, ଇଏ କମିଟି ସବୁ ଦିଗକୁ ପର୍ଯ୍ୟାଲୋଚନା କରିକି ଯେତେବେଳେ ରିପୋର୍ଟ ଦେବ, ତା ଉପରେ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଶେଷ ନିଷ୍ପତ୍ତି ନେବେ। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଯେ ଏ ଯେଉଁ ସମସ୍ୟା ଲମ୍ବା ସମୟର ସମସ୍ୟା, ଗତ 20-22 ବର୍ଷ ଧରିକି, 24 ବର୍ଷ ଧରିକି ଚାଲିଥିବା ସମସ୍ୟା ଇଏ, ଗତ ସରକାର ସମୟରେ ଏ ବାବଦରେ କେବେ ଘୃଣାକ୍ଷରରେ ବି କେବେ ଦେଖିବାକୁ ଚାହିଁନଥିଲେ କି ଏ ସମସ୍ୟାକୁ ଜାଣିବାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ କିମ୍ବା ତତ୍କାଳୀନ ସରକାର ଚାହିଁନଥିଲେ। ଆମେ ଯେହେତୁ ସାଧାରଣ ଲୋକଙ୍କ ସରକାର ବୋଲି ନିଜେ ଆଜି ସମଗ୍ର ଓଡ଼ିଶା ପ୍ରଦେଶ ଜାଣିଛି, ସେଇ ଦୃଷ୍ଟିକୋଣରୁ ଯେଉଁ ଲୋକମାନେ ଯେଉଁମାନେ ଆଜି ସାମାନ୍ୟ ଦରମାରେ କାମ କରୁଛନ୍ତି ଏବଂ ଯେଉଁମାନଙ୍କ ପାଇଁ ଆଜି ବାସ୍ତବରେ ବିଭିନ୍ନ ସରକାରୀ ସଂସ୍ଥା ଚାଲୁଛି, ହାଉସ୍ କିପିଂ ପିଲାଙ୍କଠୁ ଆରମ୍ଭ କରିକି junior engineer, data entry operator ପର୍ଯ୍ୟନ୍ତ ଯେଉଁ ପିଲାମାନେ ଆଜି ସରକାରର ବିଭିନ୍ନ କାମକୁ କରୁଛନ୍ତି ନିଜର କାପାସିଟି ଅନୁଯାୟୀ, ସେମାନଙ୍କୁ ଅବହେଳିତ କରିକି ନ ରଖାଯାଉ, ଆମ ସରକାର ସେ କଥାରେ ବିଶ୍ୱାସ କରେ ଏବଂ ସେଇ ଦୃଷ୍ଟିକୋଣରୁ ସରକାର ଅତ୍ୟନ୍ତ ସହାନୁଭୂତିଶୀଳ ଭାବରେ, ସହାନୁଭୂତିତାର ସହିତ ଏ କଥାର ସମାଧାନ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି। ବହୁତ ଶୀଘ୍ର ଏହାର ଥରେ କମିଟି ଫର୍ମେସନ ହେଲା ପରେ କମିଟି ଯେତିକି ସମୟ ନେବ ବିଭିନ୍ନ କଥାକୁ ଅନୁଧ୍ୟାନ କରିବା ପାଇଁ ଏବଂ ତାର ରିପୋର୍ଟ ଦେବ, ରିପୋର୍ଟ ଦେଲା ପରେ ଶେଷ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।